ଚାଷୀ ଭାଇ ପାଇଁ ଏବେ ଆସିଗଲା ମିଲେଟ ମିଶନର ଖୁସି ଖବର। ଚାଷୀ ଭାଇ ପାଇଁ ଏବେ ଆସିଗଲା ମିଲେଟ ମିଶନର ଖୁସି ଖବର। ଶୁଣି ଯାରେ, ବୁଝି ଯାରେ, ଅଛି ଯେତେ ଲାଭ ଏହାର। ଚାଷୀ ମୁହଁରେ ଫୁଟିବ ହସ, ଜମିରେ ଫଳିବ ଏଥର ମାଣ୍ଡିଆ ଶସ୍ୟ। ମିଲେଟ ମିଶନର ଇଏ ଚାଷୀ ଭାଇ ପାଇଁ ନୂଆ ସନ୍ଦେଶ।
ଚାଷୀ ଭାଇ ପାଇଁ ଏବେ ଆସିଗଲା ମିଲେଟ ମିଶନର ଖୁସି ଖବର। ଚାଷୀ ଭାଇ ପାଇଁ ଏବେ ଆସିଗଲା ମିଲେଟ ମିଶନର ଖୁସି ଖବର। ଶୁଣି ଯାରେ, ବୁଝି ଯାରେ, ଅଛି ଯେତେ ଲାଭ ଏହାର। ଚାଷୀ ମୁହଁରେ ଫୁଟିବ ହସ, ଜମିରେ ଫଳିବ ଏଥର ମାଣ୍ଡିଆ ଶସ୍ୟ। ମିଲେଟ ମିଶନର ଚାଷୀ ଭାଇ ପାଇଁ ନୂଆ ସନ୍ଦେଶ। ଖର୍ଚ୍ଚରେ ହେବ ମାଣ୍ଡିଆ ଚାଷ, ଅଧିକ ଲାଭ ପାଇବ। ଢିପ ଜମିରେ ଅଳ୍ପ ଜଳରେ ମାଣ୍ଡିଆ ଶସ୍ୟ ଫଳିବ।
ସୁବିଧାରେ ମିଳୁଛି ଯନ୍ତ୍ରପାତି, ଯନ୍ତ୍ରପାତି ଭଡ଼ା କେନ୍ଦ୍ରରୁ। ଠିକ ସମୟରେ ହାତ ପାହାନ୍ତାରେ ବିହନ ମିଳିଯାଉଛି। ଆସରେ ଭାଇ, ଆସ ଭଉଣୀ, ଚାଷ କରିବା ଏଥର।
ଚାଷୀର ଘର ଭରି ଯିବରେ, ଭାଗ୍ୟ ବଦଳିବ ତାହାର।
ଚାଷୀ ମୁହଁରେ ଫୁଟିବ ହସ, ଜମିରେ ଫଳିବ ଏଥର ମାଣ୍ଡିଆ ଶସ୍ୟ।
ଚାଷୀ ମୁହଁରେ ଫୁଟିବ ହସ, ଜମିରେ ଫଳିବ ଏଥର ମାଣ୍ଡିଆ ଚାଷ।
ଜାଣିଛୁ କୁନି ବୋଉ, ମାଣ୍ଡିଆ ଚାଷରେ ଫାଇଦା ଯେମିତି, ସ୍ୱାସ୍ଥ୍ୟ ପାଇଁ ବି ଠିକ୍ ସେମିତି ଲାଭ।
ହଁ, ଜାଣିଛି। ଏଥିରେ ଶରୀର ପାଇଁ ପୋଷକ ତତ୍ତ୍ୱ ରହିଛି। ୟାକୁ ଖାଇଲେ ଶରୀର ସୁସ୍ଥ ରହିବ।
ଆଉ ମାଣ୍ଡିଆରେ ଲଡୁ, କେକ୍, ପିଠା ତିଆରି ହେଉଛି, ଖାଇବାକୁ ଭାରି ସୁଆଦିଆ।
ଆମେ ବି ମାଣ୍ଡିଆ ଲଡୁ ତିଆରି କରିବା।
ହଁ, ହେଲା ଯେ, ହେଲେ ପ୍ରଥମେ ମାଣ୍ଡିଆ ଚାଷ ତ କରିବା ନା।
ମାଣ୍ଡିଆରେ ଲଡୁ, କେକ୍ ତିଆରି ହେବ, ଖାଇବା ଆମେ ସଭିଏଁ। ରୋଗ ଦାଉରୁ ରକ୍ଷା ପାଇବା, ସ୍ୱାସ୍ଥ୍ୟବାନ ଆମେ ହେବାରେ।
ଅର୍ଥକାରୀ ଫସଲ ଏ ମାଣ୍ଡିଆ, ଶରୀରକୁ ସୁସ୍ଥ ରଖିବ। ଏଥିରେ ରହିଛି ପୋଷକ ତତ୍ତ୍ୱ, ଆମକୁ ଲାଭ ମିଳିବ।
ଶୁଣି ଯାରେ ଭାଇ, ଜାଣିଥାରେ, ଲାଭ ଯେତେ ଏହି ଶସ୍ୟର।
ଆସ ସଭିଏଁ ଶପଥ ନେବା, ଚାଷ କରିବା ମାଣ୍ଡିଆର।
ଆରେ ଚାଷୀ ପାଇଁ ବରଦାନ, ଜମିରେ ହସିବ ଏଥର ମାଣ୍ଡିଆ ଶସ୍ୟ। ଆରେ ଚାଷୀ ପାଇଁ ବରଦାନ, ଜମିରେ ଫଳିବ ଏଥର ମାଣ୍ଡିଆ ଶସ୍ୟ। ହଁ, ଚାଷୀ ମୁହଁରେ ହସ, ଜମିରେ ଫଳିବ ଏଥର ମାଣ୍ଡିଆ ଶସ୍ୟ। ଆରେ ଜାଣିଥାରେ ଲାଭ ତାର, ଜମିରେ ଫଳିବ ଏଥର ମାଣ୍ଡିଆ ଶସ୍ୟ।
ବୁଝିଲୁ କୁନି ବୋଉ, ଆମର ଯୋଉ ଢିପ ଜମି ଅଛି, ସେଥିରେ ଏ ବର୍ଷ ମାଣ୍ଡିଆ ଚାଷ କରିଦେବା।
ଢିପ ଜମିରେ ଚାଷ କରିବ ଯେ, ଆଉ ଜଳସେଚନ?
ଜଳସେଚନ? ଆଲୋ, ତୁ ଜାଣିନୁ, ମାଣ୍ଡିଆ ଢିପ ଜମିରେ ଆଉ କମ୍ ଜଳସେଚନରେ ବି ଚାଷ ହେଉଛି। ତା ଛଡ଼ା ଆମେ କୃଷି ଯନ୍ତ୍ରପାତି ଭଡ଼ା କେନ୍ଦ୍ରର ବି ସୁବିଧା ନେଇପାରିବା, ତା ପୁଣି କମ୍ ମୂଲ୍ୟରେ।
ଏତେ ସୁବିଧା ଅଛି?
ହଁ ପରା।
ଆଲୋ, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆସିଛି।
ଖୁସି ଖବର?
ଆଲୋ ହଁ, ଆଉ ଏ ଖବର ଆଣିଛି ଓଡ଼ିଶା ମିଲେଟ ମିଶନ।
ମିଲେଟ ମିଶନ?
ଆରେ କ'ଣ କିଛି ଜାଣିପାରୁନୁ ମ? ଏଥର ଓଡ଼ିଶା ମିଲେଟ ମିଶନ ତରଫରୁ ଆମ ଚାଷୀ ଭାଇମାନେ ମାଣ୍ଡିଆ ଚାଷ କରିବେ ଆଉ ଅଧିକ ଲାଭ ପାଇବେ।
ଆଲୋ ହଁ, ସଞ୍ଜୟ ଭାଇ ମତେ ବି ସେଇ କଥା କହୁଥିଲେ।
ସେଇ କଥା ପରା, ଆମେ ଏଥର ମାଣ୍ଡିଆ ଚାଷ କରିବା ଆଉ କମ ଖର୍ଚ୍ଚରେ ବେଶୀ ଲାଭ ପାଇବା।
ମତେ ଟିକେ ବୁଝେଇ କହୁନ।
ଶୁଣୁନୁ, ଏଇ ଶୁଣ, ସେ ମାଣ୍ଡିଆ ରଥରେ କ'ଣ ସବୁ ବାଜୁଛି।
ମିଲେଟ ମିଶନ ଦିଏ ଚାଷୀ ଭାଇ ପାଇଁ ମାଣ୍ଡିଆ ଚାଷର ନୂଆ ସୁଯୋଗ। ମିଲେଟ ମିଶନ ଦିଏ ଚାଷୀ ଭାଇ ପାଇଁ ମାଣ୍ଡିଆ ଚାଷର ନୂଆ ସୁଯୋଗ।
ଢିପ ଜମିରେ ଚାଷ କଲେ ଚାଷୀ ମାଣ୍ଡିଆରେ ପାଏ ଲାଭ ବହୁତ।
ଇଏ ଏମିତି ଶସ୍ୟ ଗଢ଼େ ଆମ ଭବିଷ୍ୟ।
ଆମେ କରିବା ଚାଷ ଆରେ ହେଇ ସରସ।
ହେବ କ୍ଷେତରେ ଏଥର ମାଣ୍ଡିଆ ଚାଷ, ହେବ କ୍ଷେତରେ ଏଥର ମାଣ୍ଡିଆ ଚାଷ।
ମାଣ୍ଡିଆରେ ଅଛି ପୋଷକ ତତ୍ତ୍ୱ, ଖାଇଲେ ରହିବ ଶରୀର ସୁସ୍ଥ। ହଁ, ମାଣ୍ଡିଆରେ ଅଛି ପୋଷକ ତତ୍ତ୍ୱ, ଖାଇଲେ ରହିବ ଶରୀର ସୁସ୍ଥ।
ଲଡୁ କେକ୍ ହୁଏ ଏହି ଶସ୍ୟରେ, ଖାଇବାକୁ ଭାରି ମଜା ଲାଗେ ରେ।
ମିଲେଟ ମିଶନ ଦେଲା ଆରେ ନୂଆ ଜୀବନ, ଚାଷୀର ଘରେ ଏବେ ପୂରିବ ଧନ। ହେବ କ୍ଷେତରେ ଏଥର ମାଣ୍ଡିଆ ଚାଷ।
ହେବ କ୍ଷେତରେ ଏଥର ମାଣ୍ଡିଆ ଚାଷ, ହେବ କ୍ଷେତରେ ଏଥର ମାଣ୍ଡିଆ ଚାଷ।
ଜାଣିଛୁ କୁନି ବୋଉ, ମାଣ୍ଡିଆ ଚାଷରେ ଫାଇଦା ଯେମିତି, ସ୍ୱାସ୍ଥ୍ୟ ପାଇଁ ବି ଠିକ୍ ସେମିତି ଲାଭ।
ହଁ, ଜାଣିଛି, ଏଥିରେ ଶରୀର ପାଇଁ ପୋଷକ ତତ୍ତ୍ୱ ରହିଛି। ୟାକୁ ଖାଇଲେ ଶରୀର ସୁସ୍ଥ ରହିବ।
ଆଉ ମାଣ୍ଡିଆରେ ଲଡୁ, କେକ୍, ପିଠା ତିଆରି ହେଉଛି, ଖାଇବାକୁ ଭାରି ସୁଆଦିଆ।
ଆମେ ବି ମାଣ୍ଡିଆ ଲଡୁ ତିଆରି କରିବା।
ହଁ ହେଲା ଯେ, ହେଲେ ପ୍ରଥମେ ମାଣ୍ଡିଆ ଚାଷ ତ କରିବା ନା।
ଆସ ଆସ ଭାଇ ଭଉଣୀ ପାଖକୁ ଆସ, ମିଲେଟ ମିଶନ ଆଣିଛି ରେ ମାଣ୍ଡିଆ ଚାଷ। ହଁ, ଆସ ଆସ ଭାଇ ଭଉଣୀ ପାଖକୁ ଆସ, ମିଲେଟ ମିଶନ ଆଣିଛି ରେ ମାଣ୍ଡିଆ ଚାଷ। ଚାଷୀ ଭାଇ ପାଇଁ ଏ ବଡ଼ ଶୁଭ ଖବର, ଆସ ଜାଣି ନେବା ଲାଭ ତାହାର।
ଆରେ ଆସ ଆସ ଭାଇ ଭଉଣୀ ପାଖକୁ ଆସ, ମିଲେଟ ମିଶନ ଆଣିଛି ରେ ମାଣ୍ଡିଆ ଚାଷ। ଆସ ଆସ ଭାଇ ଭଉଣୀ ପାଖକୁ ଆସ, ମିଲେଟ ମିଶନ ଆଣିଛି ରେ ମାଣ୍ଡିଆ ଚାଷ। ଚାଷୀ ଭାଇ ପାଇଁ ବଡ଼ ଶୁଭ ଖବର, ଆସ ଜାଣି ନେବା ଲାଭ ତାହାର।
ଆସ ଆସ ଭାଇ ଭଉଣୀ ପାଖକୁ ଆସ, ମିଲେଟ ମିଶନ ଆଣିଛି ରେ ମାଣ୍ଡିଆ ଚାଷ।
ଆସ ଆସ ଭାଇ ଭଉଣୀ ପାଖକୁ ଆସ, ମିଲେଟ ମିଶନ ଆଣିଛି ରେ ମାଣ୍ଡିଆ ଚାଷ।
ବୁଝିଲୁ କୁନି ବୋଉ, ଆମର ଯୋଉ ଢିପ ଜମି ଅଛି ସେଥିରେ ଏ ବର୍ଷ ମାଣ୍ଡିଆ ଚାଷ କରିଦେବା।
ଢିପ ଜମିରେ ଚାଷ କରିବ ଯେ, ଆଉ ଜଳସେଚନ?
ଜଳସେଚନ? ଆଲୋ ତୁ ଜାଣିନୁ, ମାଣ୍ଡିଆ ଢିପ ଜମିରେ ଆଉ କମ ଜଳସେଚନରେ ବି ଚାଷ ହେଉଛି। ତା ଛଡ଼ା ଆମେ କୃଷି ଯନ୍ତ୍ରପାତି ଭଡ଼ା କେନ୍ଦ୍ରର ବି ସୁବିଧା ନେଇପାରିବା, ତା ପୁଣି କମ ମୂଲ୍ୟରେ।
ଏତେ ସୁବିଧା ଅଛି?
ହଁ ପରା, ହାତ ପାହାନ୍ତାରେ ସବୁ ସୁବିଧା।
କମ ଖର୍ଚ୍ଚରେ ବେଶୀ ଲାଭ ଦିଏ ମାଣ୍ଡିଆ, ଖାଇବାକୁ ଲଡୁ କେକ୍ ଭାରି ବଢିଆ।
ଆରେ ମାଣ୍ଡିଆରେ ଅଛି ସ୍ୱାସ୍ଥ୍ୟ ପାଇଁ ପୋଷକ ତତ୍ତ୍ୱ, ଖାଇଲେ ହୁଏ ଆମ ଶରୀରର ଲାଭ ବହୁତ।
ଏଥର ଚାଷ ପାଇଁ ଆମେ ସଜାଗ ହେବା, ମାଣ୍ଡିଆ ଶସ୍ୟ ଆମେ କରିବା। ଆସ ଆସ ଭାଇ ଭଉଣୀ ପାଖକୁ ଆସ, ମିଲେଟ ମିଶନ ଆଣିଛି ରେ ମାଣ୍ଡିଆ ଚାଷ।
ଆରେ ଆସ ଆସ ଭାଇ ଭଉଣୀ ପାଖକୁ ଆସ, ମିଲେଟ ମିଶନ ଆଣିଛି ରେ ମାଣ୍ଡିଆ ଚାଷ। ଚାଷୀ ଭାଇ ପାଇଁ ବଡ଼ ଶୁଭ ଖବର, ଆସ ଜାଣି ନେବା ଲାଭ ତାହାର।
ଆସ ଆସ ଭାଇ ଭଉଣୀ ପାଖକୁ ଆସ, ମିଲେଟ ମିଶନ ଆଣିଛି ରେ ମାଣ୍ଡିଆ ଚାଷ। ହଁ ହଁ, ଆସ ଆସ ଭାଇ ଭଉଣୀ ପାଖକୁ ଆସ, ମିଲେଟ ମିଶନ ଆଣିଛି ରେ ମାଣ୍ଡିଆ ଚାଷ।
ମାଣ୍ଡିଆରେ ଅଛି ପୋଷକ ତତ୍ତ୍ୱ, ଖାଇଲେ ରହିବ ଶରୀର ସୁସ୍ଥ।
ଚାଷୀ ଭାଇମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ମାଣ୍ଡିଆ ଚାଷ କରନ୍ତୁ, କମ୍ ଖର୍ଚ୍ଚରେ ବେଶୀ ଲାଭ ପାଆନ୍ତୁ।
ତେବେ ଚାଷୀ ଭାଇମାନେ, ଆଉ ଡେରି କାହିଁକି? ଆଜି ହିଁ।